ଉପରୁ ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ରାଜ୍ୟରେ 212 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସାରା ଦେଶରେ 24 ଘଣ୍ଟାରେ 7830 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଏବେ ଦେଶରେ 40,215 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ରହିଛନ୍ତି। ଏବେ ଆରୋଗ୍ୟ ହାର ସାରା ଦେଶରେ 98.72% ରହିଛି, ଯାହା ଆଶ୍ୱସ୍ତିକର କଥା। କିନ୍ତୁ ଏବେ ପଜିଟିଭିଟି ହାର 3.65% ରହିଥିଲା ବେଳେ ସାପ୍ତାହିକ ପଜିଟିଭିଟି ହାର 3.83% ରହିଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ 7ଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଆଜିର ଦିନରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଗୋଟିଏ ସପ୍ତାହ ହେଲା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି, କିଛି ତଥ୍ୟ ନଜର ପକାନ୍ତୁ ଯେ ପୂର୍ବରୁ କ'ଣ ଥିଲା ଆଉ ଏବେ କେତେ ବଢ଼ିଛି। 5 ଏପ୍ରିଲରେ 4435 ଜଣ ସଂକ୍ରମିତ ଚିହ୍ନଟ ହେଇଥିଲେ, ଆଉ ଆଜିର ଦିନରେ ସଂକ୍ରମଣ ବଢ଼ୁଛି। 5 ଏପ୍ରିଲରେ ଥିଲା ଯେତିକି, 6 ଏପ୍ରିଲରେ 5335 ସଂକ୍ରମିତ ହେଲେ, 7 ଏପ୍ରିଲରେ 6050 ସଂକ୍ରମିତ ହେଲେ, 8 ଏପ୍ରିଲରେ ପାଖାପାଖି 6155 ସଂକ୍ରମିତ ହେଲେ, 9 ଏପ୍ରିଲରେ 5357, 10 ଏପ୍ରିଲରେ 5880 ସଂକ୍ରମିତ ଚିହ୍ନଟ ହେଲେ, 11 ଏପ୍ରିଲରେ 5676 ଜଣ ସଂକ୍ରମିତ ହେଲେ, ଆଉ ଆଜିର ଦିନରେ 7830 ଜଣ ସଂକ୍ରମିତ ହେଇଛନ୍ତି। କେଉଁଟା କେଉଁଠି ଦେଶରେ ସଂକ୍ରମଣ ବଢ଼ୁଛି। ଅନ୍ୟପଟେ WHO Bharat ପରିପ୍ରେକ୍ଷୀରେ ଗୋଟିଏ ସତର୍କ ଘଣ୍ଟି ବଜାଇଛନ୍ତି। ଆଗକୁ ଚତୁର୍ଥ ଲହର କଥା କୁହାଯାଉଛି। ଏସବୁ ଭିତରେ କିନ୍ତୁ ହସ୍ପିଟାଲାଇଜେସନ୍ ସଂଖ୍ୟା ଏତେଟା ବଢ଼ୁନି ଏବଂ କମ୍ ସଂଖ୍ୟାରେ ଲୋକ ହସ୍ପିଟାଲକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ସେହି ଅନୁପାତରେ ସଂକ୍ରମଣ କିଛିଟା ବଢ଼ିଛି। ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ 212 ପଜିଟିଭ୍ ଚିହ୍ନଟ ହୋଇଛି।